ଠାକୁମୁଣ୍ଡାରେ ଏମିତି ଏକ ଜଣେ ପ୍ରତିଭା ଅଛନ୍ତି, ଯିଏ ଜାତୀୟ ସ୍ତର ଏବଂ ଅନ୍ତର୍ଜାତୀୟ ସ୍ତରରେ ଭଲିବଲ ଟୁର୍ଣ୍ଣାମେଣ୍ଟ ଖେଳିଛନ୍ତି। 18 ବର୍ଷ କମ୍ ଭଲିବଲ ଟୁର୍ଣ୍ଣାମେଣ୍ଟ ଜାତୀୟ ସ୍ତରରେ ସେ ପ୍ରଥମ ଥର ପାଇଁ ସ୍ଥାନ ପାଇଥିଲେ। ସେ ଏବେ ଥାଇଲାଣ୍ଡରୁ ଖେଳିକି ଫେରିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ସେ ହେଉଛନ୍ତି ଲାସ୍ୟମୟୀ ମହାନ୍ତ। କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କେତେ ଖୁସି ଅଛନ୍ତି, ଗୋଟେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଆପଣ ଖେଳ?
ମୁଁ ବହୁତ ଖୁସି ଅଛି କି ପ୍ରଥମ ଥର ପାଇଁ ମୁଁ ଅଣ୍ଡର 18ରେ ଖେଳିବା ପାଇଁ ସୁଯୋଗ ପାଇଲି ଆଉ ବାହାରକୁ ଖେଳିବା ପାଇଁ ଗଲି। ଆଉ ମୁଁ ତ ଏଇ ସ୍କୁଲରେ ପଢ଼ୁଥିଲି, ପଡ଼ିଆବେଡ଼ା ସ୍କୁଲରେ ପଢ଼ୁଥିଲି। ତ ତାପରେ ଠାକୁରମୁଣ୍ଡା ବ୍ଲକରେ ଆମର ଖେଳ ଇଏ ହେଲା, ଟ୍ରାଏଲ୍ ହେଲା। ତାପରେ ଏମିତି ଖେଳି ଖେଳିକି ଟ୍ରାଏଲ୍ ହେଇଗଲା। ତାପରେ ମୁଁ କଳିଙ୍ଗ ଷ୍ଟାଡ଼ିୟମରେ ଗଲି ସିଲେକ୍ସନ୍ ହେଇକି। ତାପରେ ସେଠି ବହୁତ ଟାଇମ୍ ଖେଳିଲି ଆଉ 7ଟା ଖଣ୍ଡେ ମୁଁ ନ୍ୟାସନାଲ୍ ଖେଳି ସାରିଲିଣି। ତାପରକୁ ଏବେ ଗୋଟେ ଇଣ୍ଟରନ୍ୟାସନାଲ୍ ଖେଳିକି ଆସିଲି ଆଉ ମୋତେ ବହୁତ ଖୁସି ଲାଗୁଛି କି ଆଉ ମୁଁ ଖେଳିକି ଆସିଲି। ଆଉ
ଥାଇଲାଣ୍ଡରେ କିଭଳି ସ୍ଥିତି ଥିଲା? ଆପଣ କେତେ ଚ୍ୟାଲେଞ୍ଜିଂ ଥିଲା? ଆପଣ କେତେ ଥର ସେଠି ସୁଯୋଗ ପାଇଥିଲେ ଖେଳ ଖେଳିବା ପାଇଁ?
ଥାଇଲାଣ୍ଡରେ ତ ଭଲ ଥିଲା, ହେଲେ ଫାର୍ଷ୍ଟ ମ୍ୟାଚ୍ ଆମର ଥିଲା, ବହୁତ ଭଲ ଗଲା ମ୍ୟାଚ୍ ସବୁ ଆମର, ବହୁତ ଭଲ ଗଲା, ବହୁତ ଭଲ ଲାଗିଲା। ଗଲୁ, ଏତେ ଦୂର ଯାଇକି ଖେଳିକି ଆସିଲୁ, ତ ବହୁତ ଖୁସି ଲାଗୁଛି ଆମକୁ।
ତ ଆଗକୁ କ'ଣ ଯୋଜନା ରହିଛି? ଆପଣ ଖେଳ ପ୍ରତି କେତେ ରଖି କ'ଣ ଯୋଜନା ରହିଛି? ଆପଣ କେଉଁ କେଉଁ ଖେଳ?
ଆଗକୁ ଏବେ ମୋର ଅଣ୍ଡର 19, ଅଣ୍ଡର 20 ଅଛି, ଏବେ ସିନିୟର ଅଛି, ୟୁଥ୍ ଅଛି। ଆଗକୁ ଭଲ ଖେଳିବା ପାଇଁ ଚେଷ୍ଟା କରୁଛି ଆଉ ଭଲ ଏବେ ପ୍ରାକ୍ଟିସ୍ ଚାଲିଛି। ଆଉ ମୋର କୋଚ୍ ସୁଷମା ନନ୍ଦ ଭଲ ପ୍ରାକ୍ଟିସ୍ ଦେଉଛନ୍ତି ଆଉ ଆଗକୁ ଭଲ କରିବେ। ଆଉ
ଆମ ସହିତ ଯୋଡ଼ି ହୋଇଛନ୍ତି ତାଙ୍କର କୋଚ୍। ସିଧାସଳଖ ପ୍ରତିକ୍ରିୟା ନେବା ଯେ ଓଡ଼ିଶାର ଏକମାତ୍ର ମହିଳା ଭାବେ ସେ ମାନେ ପାଇଥିଲେ, ଆପଣ ସୁଯୋଗ ପାଇଥିଲେ, କେତେ ଖୁସି ଆପଣଙ୍କୁ ଦେଇଛି, କେତେ?
ମୁଁ ତ ବହୁତ ଖୁସି, କିନ୍ତୁ ଓଡ଼ିଶାବାସୀ ମଧ୍ୟ ବହୁତ ଖୁସି, କାହିଁକି ନା ପ୍ରଥମ ଥର ବର୍ତ୍ତମାନ ଗୋଟେ ଝିଅ ଅଣ୍ଡର 18ରେ ଓଡ଼ିଶାରୁ ଯାଇଥିଲା ପାର୍ଟିସିପେଟ୍ କରିବାକୁ। ତ ଓଡ଼ିଶାବାସୀ ସମସ୍ତେ ବି ଖୁସି। ଆମର ଭଲିବଲ ଆସୋସିଏସନ୍ ଆଉ VFI ଆଉ ଅଚ୍ୟୁତ ସାମନ୍ତ ସାର୍, ଆମର ଗଗନ, ଆମ ସେକ୍ରେଟାରୀ ଯିଏ ଗଗନ ସାର୍, ସମସ୍ତେ ଅଛନ୍ତି। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଆମେ ଖେଳ ଶିଖଉ, କିନ୍ତୁ ପିଲା ଯିବାର ବ୍ୟବସ୍ଥା ସବୁ ସେମାନେ କରିଛନ୍ତି। ତେଣୁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନଙ୍କ ଲାଗି ଆମ ପିଲା ଆଜି ଯାଇ ଇଣ୍ଟରନ୍ୟାସନାଲ୍ ଖେଳିକି ଆସିପାରିଛନ୍ତି ଏବଂ ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଭାବେ ସ୍ଥାନ ପାଇପାରିଛନ୍ତି।
ଯେହେତୁ ମୋ ବ୍ଲକର କି ମୋ ପଡ଼ୋଶୀ ପଞ୍ଚାୟତ ଖଡ଼ବନ୍ଦ, ଯେହେତୁ ମୁଁ ପଡ଼ିଆବାଡ଼ା ସରପଞ୍ଚ, ମୋ ପଡ଼ୋଶୀ ପଞ୍ଚାୟତର ମୋ ସିଏ ଜଣେ ଭଉଣୀ ହେବ। ତ ସିଏ ଆଜି ଯାଇକି ଥାଇଲାଣ୍ଡରେ, ଯେଉଁଠି ଆମର ମାନେ ମୋ ବ୍ଲକ ଅଞ୍ଚଳରୁ କେହି ଆଜି ପର୍ଯ୍ୟନ୍ତ ଯାଇନଥିଲେ, ତ ମୁଁ ବହୁତ ଖୁସି ଆଉ ମୁଁ ବହୁତ ଗର୍ବିତ। ତାକୁ ବି ଧନ୍ୟବାଦ ଦେଉଛି। ସିଏ ଯେମିତି ଥାଇଲାଣ୍ଡରେ ଖେଳିକି ଆସିଛି, ସିଏ ତାର ସଦା ସଦା ସର୍ବଦା ସିଏ ଥାଇଲାଣ୍ଡ କ'ଣ, ଯେଉଁ ଦେଶରେ ବି ହେଉ ଖେଳ, ତ ସିଏ ସବୁଦିନ ପାଇଁ ଖେଳୁଥାଉ ଏଇଭଳି, ଆଉ ଆମର ଏଇ ବ୍ଲକର ନାମ ମାନେ ସୁନାମ ଅର୍ଜନ କରୁ, ଆଉ ମୋ ପଞ୍ଚାୟତ, ମୋ ଅଞ୍ଚଳ କି ଆମ ମୟୂରଭଞ୍ଜ ଜିଲ୍ଲାର ସେ ସୁନାମ ଅର୍ଜନ କରୁ। ମୁଁ ଏତିକି ତାକୁ ଧନ୍ୟବାଦ ଦେଉଛି।
ନିହାତି ମୁଁ ତ ବହୁତ ଖୁସି। ଷ୍ଟ୍ରଗଲ୍ କାହାଣୀ ଯଦି କହିବି, ସେ ଜଣେ ଗାଁର ଝିଅ। ଯେତେବେଳେ ସେ ଛୋଟ ଥିଲା, ସେଇ ସମୟରୁ ଷଷ୍ଠ ଶ୍ରେଣୀ ସମୟରୁ ଭୁବନେଶ୍ୱର ଯିବା, ଭୁବନେଶ୍ୱରରେ ରହିକି ମାନେ ପୋଖରୀରେ ଗାଧୋଇବା ଲୋକ ଯେତେବେଳେ ଲାଟ୍ରିନ୍ ବାଥରୁମ୍ ୟୁଜ୍ ଏବଂ ତା ସହିତ ଅନ୍ୟାନ୍ୟ ଜିନିଷ ଯାହା ମହିଳାମାନଙ୍କର ଥାଏ, ସେ ଜିନିଷକୁ ଆଡ଼ଜଷ୍ଟ କଲାବେଳେ ତାକୁ ବହୁତ କଷ୍ଟ ହେଇଥିଲା, ଯାହାଫଳରେ ସେ ନିଜେ କାନ୍ଦି ପକାଇଥିଲେ, ବହୁତ କାନ୍ଦୁଥିଲେ ଫୋନ୍ ମାଧ୍ୟମରେ ଏବଂ ମୁଁ ନିଜେ ଉପସ୍ଥିତ ଥାଏ, ବହୁତ କାନ୍ଦନ୍ତି। ବହୁତ ଷ୍ଟ୍ରଗଲ୍ କରିକି ସେ ରହିଲେ। ଯାହା ହଉ, ସେ ଯେଉଁ ସେଇ ପରିଶ୍ରମ ଏବଂ ସେଇ ଷ୍ଟ୍ରଗଲ୍ ଆଜି ତାକୁ ଜାତୀୟ ସ୍ତରରୁ ଆନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ନେଇପାରିଛି। ସେଥିପାଇଁ ଆଜି ଆମେ ବହୁତ ଖୁସି ଅଛୁ। ନିବେଦନ କରିବା, ଆଗାମୀ ଦିନରେ ସମସ୍ତଙ୍କର ସହଯୋଗ ରହୁ। ଆନ୍ତର୍ଜାତୀୟ ଖେଳିବା ପାଇଁ ହେଲେ ବହୁତ ଲୋକଙ୍କର ସହଯୋଗ ଆବଶ୍ୟକତା ଥାଏ, ଖାସ କରିକି ପ୍ରଶାସନ ସହିତ ସରକାରଙ୍କର ମଧ୍ୟ ଆବଶ୍ୟକତା ଅଛି। ସମସ୍ତେ ସହଯୋଗ କରନ୍ତୁ ଏବଂ ସେ ଝିଅ ବହୁତ ଆଗକୁ ଯାଉ। ଆମେ ଆଶା କରିବା ବହୁତ ଆଗକୁ ଯାଉ, ଏ ଦେଶ ପାଇଁ ବହୁତ ଭଲ ସୁନାମ ରଖୁ, ଏହା ହିଁ ଆମର କାମନା। ଧନ୍ୟବାଦ।
ଲାସ୍ୟମୟୀ ଆଜି ଗାଁରେ ପହଞ୍ଚନ୍ତି ଆଉ ଗାଁ ବି ଆଜି ବହୁତ ଖୁସି। ଗାଁର ଲୋକ କିଏ ଫୁଲ ତୋଡ଼ା ଦେଉଛି ତ କିଏ ଫୁଲମାଳ ଦେଉଛି, କାରଣ ଲାସ୍ୟମୟୀ ଠାକୁମୁଣ୍ଡା, ମୟୂରଭଞ୍ଜ ସହିତ ଓଡ଼ିଶାର ସୁନାମ ଅର୍ଜନ କରିଛନ୍ତି। ଠାକୁମୁଣ୍ଡାରୁ ସରୋଜ ବେହେରା, କଳିଙ୍ଗ ଟିଭି।